କାଲି ସ୍ୱାମୀ ଘର ଆଗରେ ବସି ନିଜ ହାତରେ ବ୍ଲାଉଜ ଫାଡ଼ି କାନ୍ଦୁଥିଲା ସ୍ତ୍ରୀ। ଆଜି କିନ୍ତୁ ସ୍ତ୍ରୀର ସେହି ମିଛ କୁମ୍ଭୀର କାନ୍ଦଣା ଧରା ପଡ଼ିଗଲା। ନିଜେ ପରପୁରୁଷ ସହିତ ସମ୍ପର୍କ ରଖିଥିଲେ, କିନ୍ତୁ ଓଲଟା ସ୍ୱାମୀକୁ ଦୋଷ ଦେଉଥିଲେ। ଆଜି କିନ୍ତୁ ସବୁ ଧରା ପକାଇ ଦେଇଛନ୍ତି ବୋହୂର ଶାଶୁ ମା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଘରର ବୋହୂ। ଟିକେ ଦେଖନ୍ତୁ କେମିତି ନିଜ ହାତରେ ନିଜେ ପିନ୍ଧିଥିବା ଲୁଗାକୁ ଚିରି କଇଁ କଇଁ ହୋଇ କାନ୍ଦି ପକାଉଛନ୍ତି। ଆଉ କାନ୍ଦି କାନ୍ଦି କହୁଛନ୍ତି, ମୁଁ ଥାଉ ଥାଉ ମୋ ସ୍ୱାମୀ ବିଦେଶରେ ଆଉ ଜଣକୁ ବିବାହ କରିଦେଇଛନ୍ତି। କିନ୍ତୁ ଆପଣ ଏଇ ମହିୟସୀ ମହିଳାଙ୍କ କାରନାମା ଶୁଣିଲେ ଆପଣଙ୍କ ଚୁଟି ଠିଆ ହୋଇଯିବ। ଏହି ମହିଳା ଜଣକ ଯେଉଁ ସ୍ୱାମୀ ବିରୁଦ୍ଧରେ ଗତକାଲି ଅଭିଯୋଗ ଆଣିଥିଲେ, ପ୍ରଥମେ ସେ ବିବାହ ପୂର୍ବରୁ ଆଉ ଜଣକୁ ଭଲ ପାଉଥିଲେ ଆଉ ତା ସହିତ ସମ୍ପର୍କ ମଧ୍ୟ ରଖିଥିଲେ। ଆଉ ବିବାହ ପରେ ଯେତେବେଳେ ଶାଶୁଘର ଲୋକେ ବୋହୂର କାରନାମା ବିଷୟରେ ଜାଣିଥିଲେ, ସେତେବେଳେ ଶାଶୁଘର ଲୋକେ ବୋହୂର ଇଜ୍ଜତ ମହତ କଥା ଭାବି ତୁନି ରହିଯାଇଥିଲେ। କିନ୍ତୁ ପରେ ପୁଣି ଥରେ ମହିଳାଙ୍କ ସ୍ୱାମୀ ଜାଣିବାକୁ ପାଇଥିଲେ ଏ ମହିଳା ଜଣକ ଆଉ ଜଣେ ବ୍ୟକ୍ତିକୁ ଭଲ ପାଇ ତାକୁ କୋର୍ଟ ମ୍ୟାରେଜ୍ କରିଥିଲେ, ଯାହାକୁ ଶୁଣି ଶାଶୁଘର ଲୋକଙ୍କ ପାଦ ତଳୁ ମାଟି ଖସିଯାଇଥିଲା। କିନ୍ତୁ ଏତେ ସବୁ ପରେ ମଧ୍ୟ ବୋହୂ ଶାଶୁଘର ଲୋକଙ୍କୁ ଡରାଇ ଧମକାଇ ରଖିଛନ୍ତି ବୋଲି ନିଜେ ଶାଶୁ କହିଛନ୍ତି। ଆହୁରି କହିଛନ୍ତି, ମୋ ପୁଅକୁ ସବୁବେଳେ ହାତ ଉଠାଇ ମାରେ ଆଉ ଟିକେ ଟିକେ କଥାରେ ଆମକୁ ମହିଳା କମିଶନ ଆଉ ପୋଲିସର ଡର ମଧ୍ୟ ଦେଖାଏ। କିନ୍ତୁ ଆଜି ବୋହୂ ତାର ସବୁ ସୀମା ପାର କରିଦେଇଛି ଆଉ ସେ ନିଜେ ପରପୁରୁଷ ସହିତ ସମ୍ପର୍କ ରଖି ମୋ ପୁଅକୁ ପର ସ୍ତ୍ରୀ ରଖିଛି ବୋଲି ଗାଁ ଲୋକଙ୍କ ଆଗରେ ନାଟକ କରି କହୁଛି।
ମା ନାୟକ, ମତୁ ମାଳବାଡ଼ ମୋ ଘର। ଆଉ ମୁଁ ପୁଅକୁ 2020 ମସିହାରେ ବାହାଘର କରିଥିନି। ସିଏ ପର ପୁରୁଷ ପାଖରେ ଥିଲା, ମୁଁ ଜାଣିପାରିଲିନି। ପୁଅ ବାହାଘର ହେଇଗଲା। ଆଉ ଛେକେ ବି ସିଏ ଜଣକୁ କୋର୍ଟ ମ୍ୟାରେଜ୍ କରିଥିଲା ପୁରୀ ଟୁକା ସାଙ୍ଗର। ତାକୁ ବି ଆମେ ପେଟରେ ପୂରେଇକି ରଖିନୁ। ତା ରେକର୍ଡ଼ିଂ ପାଇକି ତାକୁ ବି ପେଟରେ ପୂରେଇକି ରଖିକି କେମିତି ମୋ ପୁଅ ଟିକେ ଥଇଥାନ ହେବ, ଗୋଟିଏ ସନ୍ତାନ ମୋର, ମୋ କୂଳପାଳ ରହିବ ବୋଲି ମୁଁ ଧୈର୍ଯ୍ୟ ଧରିକି ତାକୁ ରଖିନି, କୋର୍ଟର କେସ୍ କରିନି। କରିସାରିକି ତାକୁ ଫ୍ୟାମିଲି କୋର୍ଟର କେସ୍ କରିକି ଆଣିନି। ଆଣିବା ଫଳରେ 4 ଦିନ ଯାଇନି, ପୁଣି ତାର ମୁଣ୍ଡ ଫଟେଇ ଦେଲା ଆପେ। ଗାଁ ଲୋକ ଯାଇକି ସାକ୍ଷୀ ଦେଲେ, କହିଲେ ନା ସେ ଫଟେଇନି, ଆମେ ଉପସ୍ଥିତ ଥିନୁ। ଏହା କହି କେସ୍ ମ୍ୟୁଚୁଆଲ୍ ହେଲା। ପୁଣି ତାକୁ ଘିନିକି ଆସିନି, 6 ଦିନ ଯାଇନାହିଁ, ପୁଣି ଯାହା ସାଙ୍ଗର ବନା ପାଣିଗିରି ସାଙ୍ଗର ପରକୀୟା ପ୍ରୀତି କରୁଥିଲା, ସିଏ ଫୋନ୍ କଲା, ଚାନ୍ଦବାଲିର 6 ଲକ୍ଷ ଟଙ୍କା ବିକ୍ରି ହେଉଛି, ତୁ ଆ ପଳେଇଆ, ତା କତିରେ ରହନା। ଇଏ ପଳେଇଗଲା। ଯାଇଛି ମାସକ ବାଦେ ସିଏ ଜାଗା ବିକିକି ମଦ ପିଇକି ମରିଗଲା ହାର୍ଟଚୋକର। ଇଏ ରହିଲା। ରହିସାରିଲା ପରେ ଏଇ ସାଥେ ମିଛରେ କହୁଛି ତମ ପୁଅ ବାହା ହେଇଛି ବୋଲି ବେଙ୍ଗଲୋରର। ପୁଣି ତାର ରହିଲା। ରହିକି ଆମେ ଆପ୍ଲିକେସନ୍ ପକେଇନୁ, ଆମ ବୋଉ ଦରକାର। ତା ବାପ ନେଇଯାଇଥିଲା ଫାଣ୍ଡିର ଏଫଆଇଆର୍ ଲେଖିକି, ମୋ ଝିଅ ଆବଶ୍ୟକ ପଡ଼ିଲେ ଆସିମି। ସିଏ ଆଉ ଛାଡ଼ିଲେ ନାହିଁ। ଫାଣ୍ଡିରେ ବି ସେ କାଗଜ ଅଛି, ମୋ ପାଖରେ ବି କାଗଜ ଅଛି। ଯାହା ସାଙ୍ଗରେ କଥା କୁହେ ବନା ପାଣି ସାଙ୍ଗର, ତା ପ୍ରୁଫ୍ ବି ମୋ ପାଖରେ ଅଛି, ଇଏ ରେକର୍ଡ଼ିଂ। ଏତେ କନୁ। ତାପରେ କେସ୍ ବାସ କରିକି ଆଣିବା ଫଳରେ ପୁଣି ମାଡ଼ ଗୋଳ କରିକି ତାର ନା ଲେଖି ପଢ଼ି ଦେଇକି ତା ବାପ ନେଇଗଲା। ନେଇସାରିଲା ପରେ ପୁଣି ଆସିକି 9 ମାସ ପରେ ପୁଅ ବାହା ହେଇଛି କହିକି ଆସିକି ମୋତେ ଘର ଭିତରେ ପଶିକି ଅତ୍ୟାଚାର କରିକି ମୋତେ ମାରିଛି। ମୋ ଆଖିକି ଫୁଲେଇ ଦେଇଛି, ଆଖି ଲାଲ ପଡ଼ିଛି, ଦେଖା ହେଉନି। ମୁଁ ଡାକ୍ତର ରିପୋର୍ଟ କରିବାକୁ ଯାଇପାରୁନି ଘରକୁ, ଏକୁଟିଆ। ମୋ ସ୍ୱାମୀ ଝିଅ ଘରକୁ ଯାଇଥିଲା ଅଷ୍ଟମୀ ଭାର ନେବା ନେଇ, ମୁଁ ଘରେ ଏକୁଟିଆ ଅଛି। ସନ୍ଧ୍ୟାବେଳେ ପଶିକି ମୋତେ ମାଣ୍ଡି ବସିକି ବାପ, ଝିଅ, ତା ଦାଦା, ତା ଭାଇ, 4-5 ଜଣ ଖଣ୍ଡେ ମୋତେ ମାଣ୍ଡି ବସିକି ମାରିଲେ। ମୋ ଗାଁର ଜଣେ ଯାଆ ହେବ, ସିଏ ଯାଇ କହିଲା, ଇଏ କ'ଣ କହୁଛି? କହିଲା, ଏଠୁ ହଟିଯା, ନହେଲେ ତୋତେ କେସର ଦେଇଦେମି। ୟା କହିଲେ। କେତେ ଜଣଙ୍କୁ ମଦ ଦେଇକି ସେଦିନ ଫାକ୍ସ କଲେ ଅନ୍ୟ ମିଡ଼ିଆ ବାଲାଙ୍କୁ ଡାକିକି।
ଶୁଣିଲେ ତ, ଇଏ ହେଉଛି ସ୍ୱାମୀ ଘର ଆଗରେ କୁମ୍ଭୀର କାନ୍ଦଣା କାନ୍ଦୁଥିବା ସ୍ତ୍ରୀର ସେଇ ପ୍ରକୃତ ସତ। ତେବେ 2020 ମସିହାରେ ତେନ୍ତୁଳିଡିହି ପଞ୍ଚାୟତ ଅନ୍ତର୍ଗତ ମୂଲକାଇମା ଗାଁର ଲକ୍ଷ୍ମଣ ବିଶ୍ୱାଳଙ୍କ ଝିଅ ସାଗରିକା ମତ ମାଳବାଡ଼ର ରତିକାନ୍ତ ନାୟକଙ୍କୁ ବିବାହ କରିଥିଲେ। କିନ୍ତୁ ଏବେ ସାଗରିକାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଅନ୍ୟ ଏକ ଯୁବତୀଙ୍କୁ ବାହା ହୋଇ ଘରକୁ ଆଣିଥିବା କଥା କହି ସ୍ୱାମୀ ଘର ଆଗରେ ବସି କାନ୍ଦିଥିଲେ ସାଗରିକା। ଏ ଘଟଣା ନେଇ ସାଗରିକା ଚାନ୍ଦବାଲି ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ, ଯାହାକୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ଆଉ ଏହି ତଦନ୍ତ ଭିତରେ ଏପଟେ ସାଗରିକାଙ୍କ ଶାଶୁ ତାଙ୍କର ସବୁ ସତ ବର୍ତ୍ତମାନ ପଦାରେ ପକାଇ ଦେଇଛନ୍ତି। ତେବେ ଗୋଟିଏ ପଟେ ସ୍ତ୍ରୀ ତାର ସ୍ୱାମୀ ବିରୁଦ୍ଧରେ କହୁଥିବା ବେଳେ ଏପଟେ ଶାଶୁ କିନ୍ତୁ ନିଜ ବୋହୂ ବିରୁଦ୍ଧରେ ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି କହୁଛନ୍ତି। କିନ୍ତୁ ଏତେ ସବୁ ପରେ ମଧ୍ୟ ସେ ବୋହୂ ସାଗରିକାକୁ ଗ୍ରହଣ କରିବାକୁ ରାଜି ଅଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.